ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପ୍ରତିଟି ଶାସ୍ତ୍ରକୁ ଅବଲୋକନ କଲାବେଳେ ଗୋଟିଏ ଶବ୍ଦ ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହୁଏ। ସେ ଶବ୍ଦଟିକୁ ଜାଣିବା ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଶବ୍ଦଟି ହେଲା କ୍ରୋଧ। ଆପଣ ଯଦି ନିଜର ରାଗ, ନିଜର କ୍ରୋଧକୁ ଚିହ୍ନି ନାହାନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ କିଛି ବି କରିପାରିବେନି। ତ ଆପଣଙ୍କୁ ପ୍ରଥମେ ନିଜର ରାଗ, ନିଜ କ୍ରୋଧକୁ ଚିହ୍ନିବାକୁ ପଡ଼ିବ। କାରଣ କ୍ରୋଧ ଗୋଟିଏ ଶବ୍ଦ ଆଉ ଗୋଟିଏ ଝଡ଼ ମଧ୍ୟ ସମାନ। ଝଡ଼ ସରିଗଲା ପରେ ଆଉ କିଛି ବାକି ନଥାଏ। ଗଛ, ବୃକ୍ଷ, ମଣିଷ, ଘର ଦ୍ୱାର ସବୁ ଧୂଳିସାତ ହେଇଯାଏ। ନିମିଷକେ ଭାବିଲା ବେଳକୁ ଆଉ କିଛି ନଥାଏ। ସେଇଥିପାଇଁ ଚାଣକ୍ୟ କୁହନ୍ତି ଯେ ରାଗିଲା ବେଳେ କୌଣସି ନିଷ୍ପତ୍ତି ନେବେନି। ଏ କଥାକୁ ମନେ ରଖିବେ ଯେ ଯେତେବେଳେ ଆପଣ ରାଗିଛନ୍ତି, ସେ ସମୟରେ କୌଣସି ନିଷ୍ପତ୍ତି ଗ୍ରହଣ କରିବେନି। ଯଦି ଆପଣ ରାଗ ସମୟରେ କିଛି ବି ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ବିପଦ ଆଣିଥାଏ। କାରଣ ବେଳେବେଳେ ଆମେ ମିଛରେ ରାଗ କରେ, କଥା ସେମିତି କିଛି ନଥାଏ, କିନ୍ତୁ ଅଯଥାରେ ଆମେ ରାଗ କରିନିଏ, ଅଯଥାରେ ଆମେ ରାଗିକିରି କିଛି କହିନିଏ। ଗୋଟେ ଛୋଟ କାହାଣୀଟିଏ, ବାସ୍ତବଧର୍ମୀ କାହାଣୀଟିଏ। ବାରମ୍ବାର ଫୋନ୍ ରିଙ୍ଗ ହେଉଛି, କିନ୍ତୁ କଲ୍ ୱେଟିଂ ଆସୁଛି, ଫୋନ୍ ଉଠାଉନାହାନ୍ତି ସ୍ତ୍ରୀ। ଅଧଘଣ୍ଟେ ଗଲା, ଘଣ୍ଟେ ଗଲା, ଅଧଘଣ୍ଟେରୁ ଘଣ୍ଟାଏ ପରେ ପୁଣି ଥରେ ସ୍ୱାମୀ ଫୋନ୍ କଲେ, ତଥାପି ସ୍ତ୍ରୀ ଫୋନ୍ ଉଠେଇଲେନି। ତାପରେ ଆସିଛନ୍ତି, ରାଗରେ ସେମିତି ଘରକୁ ଆସିଛନ୍ତି ଅଫିସ୍ ଛାଡ଼ିକି, ସିଧା ଯାଇଛନ୍ତି ଆଉ ସ୍ତ୍ରୀଙ୍କୁ ପିଟିଛନ୍ତି। ସ୍ତ୍ରୀ ହତବାକ, କ'ଣ ହେଇଛି? ନା, ମୁଁ ଗୋଟେ ଘଣ୍ଟା ହେଲା କଲ୍ କରିଛି, ଆପଣ କାହା ସହିତ କଥା ହେଉଥିଲେ, ମୋ ଫୋନ୍ଟା ଉଠେଇ ପାରିଲେନି? ଠିକ୍ ଏତିକି ବେଳକୁ ଦେଖିଲା ବେଳକୁ ବାହା ହେଇଥିବା ତାଙ୍କ ଭଉଣୀ ସେ ଘରୁ ବାହାରି ଆସିଲେ। କହିଲେ, ମୋ ଫୋନ୍ରେ ଚାର୍ଜ ନଥିଲା ତ, ମୋ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ମୁଁ ସେଇ ବିଷୟରେ କଥା ହେଉଥିଲି। ସ୍ୱାମୀ ନିଜକୁ ଅପଦସ୍ଥ ମନେ କରୁଥିଲେ, କିନ୍ତୁ ମାଡ଼ ତ ସରିଥିଲା, ମାଡ଼ ତ ଖାଇ ସାରିଥିଲେ ସ୍ତ୍ରୀ, କିନ୍ତୁ ଭାବିଲା ବେଳକୁ ଆଉ କିଛି ନଥିଲା। ଏ ଛୋଟ ଗୋଟେ କାହାଣୀ, କିନ୍ତୁ ଏମିତି ଅନେକ କାହାଣୀ ଆମ ଜୀବନଚର୍ଯ୍ୟାରେ ଆସେ ଯେ ଆମେ ରାଗିକିରି ଯାହା କରିଥାଏ ତାହା ପ୍ରକୃତରେ ସେ ସମୟ ପାଇଁ ପ୍ରଯୁଜ୍ୟ ନଥାଏ। ଅତଃ ରାଗରେ କୌଣସି ନିଷ୍ପତ୍ତି ଗ୍ରହଣ କରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 18 ଅକ୍ଟୋବର 2025 ଶନିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ସିଂହ ରାଶିରେ ରହିବେ ରାତି 10ଟା 12 ପର୍ଯ୍ୟନ୍ତ, ତାପରେ କନ୍ୟାକୁ ଯିବେ। ତିଥି ଦ୍ୱାଦଶୀ ଦିବା 12ଟା 19 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ଦିବା 4ଟା 3ଟା 42 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିବା 8ଟା 38ରୁ 10ଟା 5 ପର୍ଯ୍ୟନ୍ତ ରହିବେ। ତେବେ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 18ରୁ 8ଟା 38, ଦିବା 11ଟା 54ରୁ 12ଟା 58, ଦିବା 2ଟା 24ରୁ 2ଟା 59, ଦିବା 3ଟା 45ରୁ 3ଟା 51, ରାତି 2ଟା 26ରୁ 3ଟା 16। ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ରାତି 10ଟା 12 ଗତେ ବୃଷ ରାଶିର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତତିଥି କର୍କଟ ଓ ମିଥୁନ ରାଶିର, ଦିବା 12ଟା 19 ଗତେ ସିଂହଧନୁ କୁମ୍ଭ ରାଶିର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଅସହାୟ ମନେ କରନ୍ତୁ ନାହିଁ, ସାହସୀ ଭାବନ୍ତୁ। ପ୍ରତିଟି କଥା, ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସାହସ ବଢ଼ନ୍ତୁ। ଅନେକ ଡିଫିକଲ୍ଟି ଲାଇଫରେ ଆସିପାରେ, କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। କିଛି ସମ୍ପର୍କରେ, କିଛି କର୍ମ ଜୀବନରେ ଏମିତି କିଛି ପରିସ୍ଥିତି ଆସିବ ଯେଉଁଠି କିଛି ନ କରି ମଧ୍ୟ ଆପଣଙ୍କୁ ଉତ୍ତରଦାୟୀ କରାଯିବ।
ଆଜିର ଦିନରେ ଆପଣ ନିଜେ ନିଜର ସପୋର୍ଟେଡ଼ ହୁଅନ୍ତୁ। କୌଣସି କଥାରେ ବିଚଳିତ ନ ହୋଇକରି ପ୍ରତିଟି ପରିସ୍ଥିତିକୁ ସାମ୍ନା କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। ଆଜିର ଦିନରେ ସମ୍ପର୍କକୁ ନେଇକରି ଟିକେ ସଫ୍ଟ କର୍ଣ୍ଣର ରଖିବେ। ମାନସିକ ସ୍ଥିତିକୁ ଭଲ ରଖିବାକୁ ଯାଇ କ୍ରୋଧକୁ ସମ୍ବରଣ କରିବେ। ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବେ। ଅର୍ଥର ସୁବିନିଯୋଗ କରିବାକୁ ଚେଷ୍ଟା କରିବେ। ପ୍ରତିକାର, ଆପଣଙ୍କୁ ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ବୃଷରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, କିଛି ଲୋକ ତାଙ୍କ ହିସାବରେ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ଚେଷ୍ଟାଟିଏ କରିବେ, ତ ସେଇଥିରୁ ଆପଣ ମୁକ୍ତ ରୁହନ୍ତୁ। ଅତୀତର କିଛି ସ୍ମୃତି ଆଜି ଆପଣଙ୍କର ବେଶୀ ବେଶୀ ମନେ ପଡ଼ିବ। ତେବେ ଆପଣଙ୍କୁ ବେଶୀ ବେଶୀ ସ୍ୱପ୍ନ ବିଳାସୀ କରିବ ଆଜିର ଦିନ। ବାସ୍ତବତାଠୁ ଟିକେ ଦୂରକୁ ନେଇଗଲା ଭଳି ଲାଗିବ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଦ ମୁନ୍ ଏଇ କଥାକୁ ଇଣ୍ଡିକେଟ୍ କରନ୍ତି ଯେ ଆପଣଙ୍କୁ ବାସ୍ତବଧର୍ମୀ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ, ଭୟମୁକ୍ତ ଜୀବନଟିଏ ଆଣିବାକୁ ପଡ଼ିବ, ଅନ୍ତଃ ଚେତନାରେ କ୍ଲାରିଟି ବା ଗୋଟେ ନିର୍ମଳତା ଆଣିବାକୁ ପଡ଼ିବ ଏବଂ ସ୍ୱାଧୀନ ଚେତା ଭାବରେ କାମ କରିବାକୁ ପଡ଼ିବ। କାହାରି ମିଛ ଆଶା ଓ ଆଶ୍ୱାସନାରେ ଭାସି ନଯାଇ ନିଜ ହିସାବରେ କାମ କରିବାକୁ ପଡ଼ିବ। ହେଲ୍ଥର କେୟାର ନେବେ, ଜୀବନସାଥୀଙ୍କ ମନ କଥା ବୁଝିବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲସ୍। ଗୋଟେ ଟ୍ରାଭେଲର କଥା ଆଜି, ଗୋଟେ ଡେୟାରିଂ ଟ୍ରାଭେଲ, ଗୋଟେ ବଢ଼ିଆ ଡ୍ରାଇଭ୍ର କଥା ଆଜି ଦିନ ଶୋ କରୁଛି। ଆଜି ଆପଣଙ୍କୁ ଭୟମୁକ୍ତ ଦିନଟିଏ ଈଶ୍ୱର ପ୍ରଦାନ କରିବେ। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜି ମୌଜ ମଜଲିସର ଯୋଗ ମଧ୍ୟ ରହିଛନ୍ତି। ସାହସୀ ହେବେ, ଆପଣଙ୍କ ଭିତରେ ଡେୟାରିଂନେସ୍ ଆଜି ଦିନରେ ଦେଖାଯିବ। ଆପଣ ପ୍ରତିଟି କାମରେ ସଫଳତା ପାଇବେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବଢ଼ିଆ ରିଟର୍ଣ୍ଣ ଆସିବ। ଆପଣଙ୍କ ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଆ, ବେଶୀ ବଢ଼ିଆ ରହିବ। ଗୋଟେ ଲଙ୍ଗ୍ ଟର୍ମର ଭିଜନ୍ ଧରିକିରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିରୁ, ମାନେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନ ଆପଣଙ୍କୁ ମିଳିବ, ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ, ହେଲ୍ଥ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ବି ନଷ୍ଟ ହେଇଯିବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Three of Pentacles ଏବଂ ନାଇନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଦିନରେ ଭାରି କନସିୟସ୍ ଅଛନ୍ତି ନିଜର ଫିନାନ୍ସକୁ ନେଇକିରି, ନିଜର ପରିବାରର ପରିପୋଷଣକୁ ନେଇକିରି, ପାରିବାରିକ ଜୀବନଚର୍ଯ୍ୟାକୁ ନେଇକିରି। ଆଜିର ଦିନରେ ଆପଣଙ୍କର ଟିମ୍ ୱାର୍କ ବହୁତ ବେଶୀ ରଙ୍ଗ ଆଣିବ ଏବଂ ଆପଣଙ୍କ ପାଇଁ କିଛି ସଫଳତା ଆସିବ। କର୍ମ ଜୀବନକୁ ନେଇ କିଛି ଭଲ ଖବର, କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର କାର୍ଯ୍ୟଶୈଳୀର ଆଜି ଗୋଟେ ବଢ଼ିଆ ଆପ୍ରିସିଏସନ୍ ଆପଣ ପାଇବେ ଏବଂ ଆପଣଙ୍କୁ ସରାହନା ଦିଆଯିବ। ଆପଣ ନିଜ କାମରେ ଠିକ୍ ଅଛନ୍ତି ବୋଲି କୁହାଯିବ। କିଛି ଗୋଟେ କାମର ଫିନିସିଂ ଟଚ୍, କିଛି ଗୋଟେ ନୂଆ ଆରମ୍ଭ, କିଛି ଗୋଟେ ନୂଆ ପ୍ଲାନିଂ। ଇଏ ସୁଖଦ ଦାମ୍ପତ୍ୟ, ସୁଖଦ କର୍ମ ଜୀବନର କଥା କହେ, ଗୋଟେ ସୁନ୍ଦର ହେଲ୍ଥର କଥା ମଧ୍ୟ କହେ, କିଛି ଭଲ ମଣିଷଙ୍କ ସହିତ ମିଶିବାର କଥା ମଧ୍ୟ କହେ। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାକୁ ପଡ଼ିବ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Knight of Cups, Knight of Wands, the Emperor। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ସଫଳତା ଆଡ଼କୁ ବାଟ କଢ଼ି ନେବା ଭଳି ଦେଖାଯାଉଛି। ଆପଣ କିଛି ଲୋକଙ୍କର ଇନ୍ସପାଇରେସନ୍ ପାଲଟିବେ। ତେବେ କଥା ହେଲା, ଆପଣ ଯାହା ସେଇଆ ହିସାବରେ ସମସ୍ତଙ୍କୁ ଦେଖାନ୍ତୁ। ମିଛ ଆଶ୍ୱାସନାଠୁ ନିଜକୁ ଦୂରେଇକିରି ରଖିବେ। ନିଜେ ପାଇଥିବା ଅପରଚ୍ୟୁନିଟି ବା ସୁଯୋଗକୁ ହାତଛଡ଼ା କରିବେ ନାହିଁ। ମାନ ସମ୍ମାନ ବୋଧ ଭିତରେ ଆପଣ ଜୀବନକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ। କାହାରି ସହିତ ସାଲିସ କରିବେନି, କିନ୍ତୁ ଅହଙ୍କାର ବୋଧଠୁ ଦୂରେଇକି ଆପଣ ନିଜକୁ ଟିକେ ସରଳ କରିବା ପାଇଁ ଚେଷ୍ଟାଟିଏ କଲେ ଭାରି ଭଲ ହୁଅନ୍ତା। ଆଜିର ଦିନରେ ବାକ୍ସଂଯମ ଆଚରଣ କରିବା ଭାରି ଜରୁରୀ ଆପଣଙ୍କ ପାଇଁ। ଟିକେ ସରଳ ଶବ୍ଦ ପ୍ରୟୋଗ କରିବେ, ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କିମ୍ବା ଶ୍ରବଣ କରିବେ। କନ୍ୟାରାଶି ସମ୍ପର୍କରେ ଜାଣିବା।
King of Wands, Two of Pentacles, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆବଶ୍ୟକ ଅଛି ଗୋଟେ ବାଲାନ୍ସିଂ ଡିସିସନ୍ର। ଆଜି ଦିନରେ ଆବଶ୍ୟକ ଅଛି ଆପଣଙ୍କର ଚଏସ୍କୁ ଅନୁଭବ ସିଦ୍ଧ କରିବାର। କାହାରି କଥାରେ ପ୍ରରୋଚିତ ହେଇକି ନା ହଁ କରନ୍ତୁ ନା ନା କରନ୍ତୁ, ନା କୌଣସି କଥାକୁ ଫ୍ରିଜ୍ କରନ୍ତୁ। ଆଜିର ଦିନରେ ଆପଣଙ୍କର ଭିଜନ୍, ଆପଣଙ୍କ ଦୃଷ୍ଟିକୁ ଆପଣ ଟିକେ ବ୍ୟାପ୍ତ କରନ୍ତୁ। କିଛି ଲୋକ ସବୁ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଛାଡ଼ି ଦେଇ, ସବୁ ଷ୍ଟ୍ରେସ୍, ସବୁ ବିଚାର ଆପଣଙ୍କ ଉପରେ ଛାଡ଼ି ଦେଇ, ସବୁ ବର୍ଡ଼ନକୁ ଆପଣଙ୍କ ଉପରେ ଛାଡ଼ି ଦେଇ ଛତ୍ରଭଙ୍ଗ ଦେବେ। ଆପଣ କରୁ କରୁ ରାତି ପାଇଯିବ। ସବୁକିଛି କରିସାରିଲା ପରେ ବି କିଛି ଲୋକ କହିବେନି ଯେ ଆପଣ ଭଲ କରିଛନ୍ତି, ଆପଣଙ୍କ କଥାକୁ ଗ୍ରହଣ କରିବା ଦରକାର ବୋଲି। ଅଥବା ଆଜି ଦିନରେ ବୁଦ୍ଧିମତାର ସହିତ କାର୍ଯ୍ୟଟିଏ କରନ୍ତୁ। କିଛି ବନ୍ଧୁ, କିଛି ପାରିବାରିକ ଜୀବନରେ ଏସ୍କେପିଷ୍ଟ ହୁଅନ୍ତୁ, ମାନେ ପଳାୟନପନ୍ଥୀ, ମୋତେ କରିପାରିବିନି, ମୋତେ ଆସିବନି, ଏମିତି କିଛି କହିବା ବି ଶିଖନ୍ତୁ। ପ୍ରତି କଥାକୁ ଗ୍ରହଣ କରନ୍ତୁନି। ହେଲ୍ଥର କେୟାର ନେବେ। କାମରେ ମତଲବ ରଖିକରି ନିଜ ହେଲ୍ଥକୁ ବିଗାଡ଼ିବେନି। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ଅଟୋମେଟିକ୍ ଗୋଟେ କାର୍ଡ଼ ଶୋ କରିସାରିଛନ୍ତି, ଆଉ ଦୁଇଟି କାର୍ଡ଼ ଆମକୁ ବାହାର କରିବାର ଅଛି। Five of Cups, then Page of Cups ଆସିଛି, ଦେନ୍ ନାଇଟ୍ ଅଫ୍ କପ୍ସ। କନ୍ୟା ରାଶିର ବ୍ୟକ୍ତିମାନେ, ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆରମ୍ଭ ଆପଣ କିଛି ଦୁଃଖ ବା କିଛି ଗୋଟେ ଧୋକେବାଦ ସମ୍ପର୍କର ଭାବନାଠୁ ଆରମ୍ଭ ହୋଇପାରେ, ଅଥବା କିଛି ସମ୍ପର୍କକୁ ଆପଣ ଆଜି ମନେ ପକାଉଛନ୍ତି, ଯେଉଁ ସମ୍ପର୍କକୁ ଆପଣ ଅତୀତରେ ବହୁତ ବିଶ୍ୱାସ କରିଥିଲେ ଏବଂ ସେ ସମ୍ପର୍କ ଆଜି ଆପଣଙ୍କଠୁ ବହୁତ ଦୂରରେ ଅଛି। କାଲି କେବଳ ଏତିକି ନୁହେଁ, ଆଜି ଦିନରେ ଆପଣ ଗୋଟେ ଗୁଡ୍ ମେସେଜ୍ ସହିତ ଦିନର ଆରମ୍ଭ କରିପାରନ୍ତି। ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ ଏବଂ ଆପଣ ନିଜର କ୍ୟୁରିସିଟି ଆଜି ଦେଖେଇବେ। ଆଜି ଭଲ କଥାଟିଏ, ଭଲ ପସିବିଲିଟିଜ୍ଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣଙ୍କ ଭିତରେ ଗୋଟେ ଯୁବ ସୁଲଭତା ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଆଜି ଦିନରେ କିଛି ନୂଆ କାମ ପ୍ରତି ଯତ୍ନବାନ ହେବେ। ଆଜିର ଦିନର ଆପଣଙ୍କ ପ୍ରତିଟି ସୁଯୋଗ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ମାନ ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ସୁଖବୋଧ ମଧ୍ୟ ଆପଣଙ୍କ ପାଇଁ ମିଳିବାର ଯୋଗ ରହିଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବେଶୀ ଦୃଢ଼ ହେବ। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି King of Pentacles, Two of Swords, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କୌଣସି ଗୋଟେ କଥା ପାଇଁ କନଫ୍ୟୁଜନ୍ କରାଯାଇପାରେ। ଆପଣଙ୍କ ଡିସିସନ୍ ବିପକ୍ଷରେ କିଛି ଲୋକ ମତ ଦେଇପାରନ୍ତି। ଆଜି କୌଣସି ଗୋଟିଏ କାମ ଅଯଥାରେ ବିଳମ୍ବ ହୋଇପାରେ। ଆପଣ କୌଣସି ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଭାରି ଡିଫିକଲ୍ଟିଜ୍ର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ ସର୍ବଶେଷରେ ବିଚାର କରିବେ ଯେ ମୋତେ କୌଣସି ବି ନିଷ୍ପତ୍ତି ନେବାର ନାହିଁ। ଏମିତି ଗୋଟେ ନିଷ୍ପତ୍ତି ବୋଧ ଭିତରେ ମଧ୍ୟ ଆପଣ ବିଚାର କରିପାରନ୍ତି। ଆଜିର ଦିନରେ ଆଉ ଗୋଟିଏ କଥା ଦେଖାଯାଉଛନ୍ତି ଯେ ଆଜି ଆପଣଙ୍କୁ ଧୈର୍ଯ୍ୟର ସହିତ କିଛି କଥାକୁ ଶୁଣିବାର ଅଛି, କିଛି ମଣିଷଙ୍କୁ ସାମ୍ନା କରିବାର ଅଛି, କିଛି ଶବ୍ଦକୁ ଶୁଣିବାର ଅଛି। ଆଜି କିଛି ନେଗେଟିଭ୍ ନ୍ୟୁଜ୍, ନେଗେଟିଭନେସ୍ ଆପଣଙ୍କୁ ସ୍ପର୍ଶ କରିପାରେ ବା କିଛି ଲୋକ ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ ବାର୍ତ୍ତାଳାପ ମଧ୍ୟ କରିପାରନ୍ତି। ତ ଆଜିର ଦିନରେ ନିଜର କେୟାର ନିହାତି ନେବା ଦରକାର। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ଦରକାର। ନିହାତି ହନୁମାନ ଚାଳିଶା ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, Two of Cups, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବଢ଼ିଆ କଥା, ଆଜି କିଛି ନୂଆ ଜବ୍ ମିଳିପାରେ, କର୍ମ ଜୀବନରେ କିଛି ଉନ୍ନତି ଆସିପାରେ, ଆପଣଙ୍କୁ କିଛି ଗୋଟେ ଆର୍ଥିକ ସ୍ତରର ଅପରଚ୍ୟୁନିଟି ବହୁତ ବେଶୀ ଆଗକୁ ନେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍, କାହା ପ୍ରତି ଗୋଟେ ଆକର୍ଷଣ ବୋଧ ତିଆରି କରିପାରେ। ଆଜିର ଦିନ ଆପଣଙ୍କ ବିଚାର ବୋଧରେ ପରିବର୍ତ୍ତନ କରିପାରେ, ଯେଉଁଠି ଆପଣ ଏହା କରିପାରନ୍ତି ଯେ ଆପଣ ଯେଉଁ ବାଟରେ ଯାଉଛନ୍ତି ସେ ବାଟରେ ପରିବର୍ତ୍ତନ କରିପାରନ୍ତି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ, କିନ୍ତୁ ଆପଣଙ୍କୁ ନିଜ ଭିତରେ ଇଗୋକୁ କାଢ଼ି ଫୋପାଡ଼ିବାକୁ ପଡ଼ିବ। ବାବା ମାଆଙ୍କୁ, ଗୁରୁଜନମାନଙ୍କ ପ୍ରତି ରେସ୍ପେକ୍ଟନେସ୍ ଆଣିବାକୁ ପଡ଼ିବ। ଯଦି କିଏ କିଛି ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ଗ୍ରହଣ କରିବାକୁ ପଡ଼ିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Swords, Two of Pentacles, King of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ନେଗେଟିଭନେସ୍ର ଦିନ। ଅତଃ ଆପଣଙ୍କୁ ଡାକି ହାକି ଅପମାନ ହୁଏତ କେହି କରିପାରେ। କାହାରି କଥାରେ ଭାସି ଯାଆନ୍ତୁନି, ନିଜ କାମରେ ମତଲବ ରଖନ୍ତୁ। ଆଜିର ଦିନରେ ଆପଣ ସେଇ ମଣିଷକୁ ଭୁଲନ୍ତୁ ଯେଉଁ ମଣିଷର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଯେଉଁ କାମ, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ଆପଣ ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଯେଉଁ ହିସାବରେ ଅନ୍ୟମାନେ ଗ୍ରହଣ କରିଛନ୍ତି, ଯେଉଁ ଏକ୍ସପେକ୍ଟେସନ୍ ଅନ୍ୟମାନେ କରିଛନ୍ତି, ସେ ଏକ୍ସପେକ୍ଟେସନ୍କୁ ଆପଣ ରଖନ୍ତୁ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଆପଣଙ୍କ ପାଇଁ ଜରୁରୀ, ଯେ କେଉଁ ସମୟରେ କ'ଣ କରିବା ଦରକାର। ସମୟ ସରିଗଲା ପରେ, ଗଡ଼ିଗଲା ପରେ ଆଉ ଥରେ ନିଷ୍ପତ୍ତି ନେବାର କୌଣସି ଆବଶ୍ୟକତା ନାହିଁ। ହେଲ୍ଥର କେୟାର ବି ନେବେ। ବିଦ୍ୟାର୍ଥୀମାନେ, ଆଜି ଦିନରେ ଆପଣ ବହୁତ ବେଶୀ ପାଠ ପଢ଼ା ପ୍ରତି ଯତ୍ନବାନ ହେବା ଭାରି ଜରୁରୀ। ଏଂ ବୀଜ ମନ୍ତ୍ର ଜପ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। Five of Cups again, Two of Swords B again, Seven of Swords again. କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ତ ଆପଣଙ୍କ ପାଇଁ ନେଗେଟିଭନେସ୍ ହିଁ କଥା କହୁଛି। ତ ଆଜିର ଦିନରେ ଆପଣଙ୍କୁ କିଛି କନଫ୍ୟୁଜନ୍ କରାଯିବ, ଆପଣଙ୍କ ଭାବନାକୁ ବହୁତ ବେଶୀ କଳୁଷିତ କରାଯିବ, ଆପଣଙ୍କ ବିଚାରବୋଧ ଭିତରେ ନକାରାତ୍ମକ କଥାକୁ ଭରି ଦିଆଯିବ, ଆପଣ ପ୍ରତିଟି କାମକୁ ଡିଲେ କରାଯିବ, ଆପଣ ପରିଶ୍ରମ କରିଥିବା କାମକୁ ଅନ୍ୟମାନେ ହାଇଜାକ୍ କଲା ଭଳି, ନେଇଗଲା ଭଳି ଫିଲ୍ ହେବ ଏବଂ ଆପଣଙ୍କୁ ଗୋଟେ ଫେଲିଓରର ମେହସୁସ ହେବ। ଆପଣ କୌଣସି ଗୋଟେ କଥା ପାଇଁ ନିଜକୁ ଦୋଷୀ ଦୋଷୀ ମନେ କରିବେ। ତ ଆଜିର ଦିନରେ ପୁରାପୁରି ଗୋଟେ ସ୍ୟାଡ଼ନେସ୍, ଗୋଟେ ରିଗ୍ରେଟନେସ୍ର କଥା ଦେଖାଯାଉଛି। ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଜିର ଦିନରେ, ହେଲ୍ଥ ଟୁ ୱେଲ୍ଥ ପର୍ଯ୍ୟନ୍ତ, ଅଫିସ୍ ଟୁ ଘର ପର୍ଯ୍ୟନ୍ତ। ପ୍ରତିକାର, ଆପଣ ହୁଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବେ। ବଜରଙ୍ଗବାଲିଙ୍କୁ ତୁଳସୀ ଦେବେ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜି ଗୋଟେ ନୂଆ ଇଚ୍ଛା, ନୂଆ ସମ୍ଭାବନା, ଗୋଟେ ଡିସିପ୍ଲିନ୍ ଲାଇଫ୍, ଆପଣଙ୍କ ବିଜନେସ୍, ଆପଣଙ୍କ କର୍ମରେ ବଢ଼ୋତ୍ତରୀ, ଗୋଟେ ହେଲ୍ଥ ୱେଲ୍ଥର ପ୍ରାପ୍ତି, ଗୋଟେ ସେଲ୍ଫ କଣ୍ଟ୍ରୋଲନେସ୍, ସଫଳତାର କଥା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ଜୀବନର ଗୋଟେ ନୂଆ ୱେ, ଗୋଟେ ନୂଆ ରାସ୍ତା ତିଆରି କରିବ। ନୂଆ ନୂଆ ଚିନ୍ତା ଚେତନାକୁ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଭରିଦେବ। ଆଜିର ଦିନର ଅବଜରଭେସନ୍ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ତେବେ ବୃଥା ଗସିପ୍, କାନକୁହା କଥାଠୁ ନିଜକୁ ଦୂରେଇକି ରଖିବେ। ଆପଣ ଡିଫେନ୍ସିଭନେସ୍ କ୍ୟାରେକ୍ଟରଟିକୁ ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜି ଇମୋସନାଲି ଆପଣ ବିଲକୁଲ ହେବେନି। ଆପଣ ଭାରି ରୋକଠୋକ ମିଜାଜର ହେବାକୁ ଚେଷ୍ଟା କରନ୍ତୁ। କ୍ରୋଧକୁ ସମ୍ବରଣ କରିବେ। ପରିସ୍ଥିତି ସୁଧୁରିଯିବ, ଚିନ୍ତା କରନ୍ତୁନି। ଆର୍ଥିକ ବୋଝର ଯାହା ସାମ୍ନା କରୁଛନ୍ତି, ସେମିତି କିଛି ବୋଝ ଆପଣଙ୍କ ସହିତ ରହିବନି। ତ ପ୍ରତିକାର, ଆପଣଙ୍କୁ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଦର୍ଶକ ବନ୍ଧୁ, ପ୍ରାୟ ଅନେକ ସମସ୍ୟା ଆମେ ସାମ୍ନା କରୁଥିଲା ବେଳେ ସବୁଠୁ ବଡ଼ ସମସ୍ୟା ଆମ ପାଖରେ ଥାଏ ବେଳେବେଳେ ଅନେକ ମଣିଷମାନଙ୍କ ପାଖରେ। ସେଇଥିପାଇଁ ଯେତେବେଳେ ଆମେ ଋଣ ସମ୍ପର୍କରେ ଭିଡ଼ିଓ କରେ, ତା ବହୁତ ବେଶୀ ଭାଇରାଲ ହୁଏ। ତ ଏ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ, ଯେଉଁମାନେ ବହୁତ ବେଶୀ ଫିନାନ୍ସିଆଲି ଅବଷ୍ଟାକଲର ସାମ୍ନା କରୁଛନ୍ତି। ଦିନର ଆରମ୍ଭ କରନ୍ତୁ ଗୋମାତାଙ୍କୁ ଦର୍ଶନ କରି ବା ପ୍ରଣାମ କରି। ଯଦି ଗୋମାତା ପାଖରେ ନାହାନ୍ତି, କିଛି ଖାଇବା ଗୋମାତାଙ୍କ ଉଦ୍ଦେଶ୍ୟରେ ରଖିକିରି ହିଁ ଦିନର ଆରମ୍ଭ କରନ୍ତୁ। ଯଦି ପ୍ରତ୍ୟେକ ଦିନ କିଛି ଆଳୁ ହଳଦୀ ପକାଇ ସିଝେଇବେ ଏବଂ ଗୋଟା ଆଳୁ ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ତାହା ବହୁତ ବେଶୀ ଆପଣଙ୍କ ଆର୍ଥିକ ବାଧାକୁ ମୁକ୍ତି ଦେଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଆପଣ ଲୋଟାଏ ହଳଦୀ ପାଣି ଦୁଆର ମୁହଁରେ ଢାଳି ଦେଉଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।